ପ୍ରାଣୀ ସମ୍ପଦ ବିକାଶ ବିଭାଗ ଗଞ୍ଜାମ ଆନୁକୂଲ୍ୟରେ ସ୍ଥାନୀୟ ଟାଉନ ହଲ୍ ବ୍ରହ୍ମପୁରଠାରେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଏପ୍ରିଲ ମାସ ଶେଷ ଶନିବାରକୁ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ଏହାର ମୁଖ୍ୟ ବାର୍ତ୍ତା ହେଲା ପ୍ରାଣୀ ଚିକିତ୍ସା ବୃତ୍ତି କ୍ଷେତ୍ରରେ ବିବିଧତା, ନିରପେକ୍ଷତା ଓ ସମୂହତାର ବିକାଶ ନିମନ୍ତେ ପ୍ରୋତ୍ସାହିତ କରିବା। ଏହି ଅବସରରେ 28, 29 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ରହ୍ମପୁରସ୍ଥିତ ଶ୍ରୀକୃଷ୍ଣ ଗୋଶାଳାର ଗୋସମୂହଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା, ଫଳ, ଗୋଖାଦ୍ୟ ଆଦି ବଣ୍ଟନ କରାଯାଇଥିଲା। ଏହା ସହିତ ରଙ୍ଗେଇଲୁଣ୍ଡାସ୍ଥିତ ଭବାନୀ ନାରାୟଣପୁର ଗ୍ରାମରେ ଏକ ମାଗଣା ଚିକିତ୍ସା ଶିବିର କରାଯାଇଥିଲା। ଜନସାଧାରଣଙ୍କଠାରେ ପ୍ରାଣୀ ଚିକିତ୍ସା ଉପରେ ପ୍ରାଣୀ ଚିକିତ୍ସକଙ୍କ ଭୂମିକା ଉପରେ ଏକ ସଚେତନତା ଶୋଭାଯାତ୍ରା ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଲୀନା କୁମାରୀ ଖେସ୍ଙ୍କ କରକମଳରେ ଉଦ୍ଘାଟିତ ହୋଇ ଛତ୍ରପୁର ସହର ପରିକ୍ରମା କରିଥିଲା। ଏଥିରେ ବହୁମାତ୍ରାରେ ଚାଷୀ, ଛାତ୍ରଛାତ୍ରୀ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ଏହା ସଙ୍ଗେ ସଙ୍ଗେ ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟଠାରେ ଏକ ଜଳାନ୍ତକ ରୋଗ ଟିକାକରଣ ଅନୁଷ୍ଠିତ ହୋଇଥିଲା। 29 ଏପ୍ରିଲ 2023ରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ପ୍ରାଣୀ ଚିକିତ୍ସା ଦିବସ ପାଳନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ମୁରଲୀଧର ବେହେରା, ଯୁଗ୍ମ ନିର୍ଦ୍ଦେଶକ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ଶିବକୁମାର ମହାନ୍ତି, ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଏବଂ ସମ୍ମାନିତ ଅତିଥି ଭାବରେ ଡକ୍ଟର ବିଶ୍ୱଜିତ ରାଉତ, ଡକ୍ଟର ଦେବାନନ୍ଦ ପାତ୍ର, ଡକ୍ଟର ଅରବିନ୍ଦ ବେହେରା, ଡକ୍ଟର ପ୍ରଦୀପ୍ତ ସାହୁ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଡକ୍ଟର ମନୋଜ କୁମାର ସାହୁ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।